ମୁନ୍ନା ଭାଇ ତ ରିକ୍ସା ଚଲେଇଲେ ଆଣ୍ଡ ଆମେମାନେ ରିକ୍ସାରେ ବସିକି ଲୋକମାନଙ୍କ ପୁରା ଗଳି କନ୍ଦିରେ ବୁଲି ବୁଲିକି ଆମ ଫିଲ୍ମ ବିଷୟରେ କହିକି ଆସିଛୁ କି ଲୋକମାନେ ଜାଣନ୍ତୁ କି କଟକ ସିନେମା ଗୋଟେ ଆସୁଛି। ମୁଁ ରିକ୍ୱେଷ୍ଟ କରିବି କି ଏଇ ଯେଉଁ ଗୀତ ତୋ ପ୍ରେମ ଜାଲରେ ରିଲ୍ସ କରନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ ଆଣ୍ଡ ମୋତେ ଆଣ୍ଡ ଆପଣମାନଙ୍କ ସମୟ ଯେତେକୁ ମ୍ୟାଚ୍ କରିବ, ତା ଭିତରେ ମୁଁ ଦୁଇ ତିନିଟା ରିଲ୍ସ ଯେଉଁଟା ମୋତେ ଭଲ ଲାଗିଲା, ମୁଁ ସେମାନଙ୍କୁ ସିଲେକ୍ଟ କରିବି ଆଣ୍ଡ ଆମେମାନେ କଫି ଡେଟରେ ଯିବା। ଆକ୍ଚୁଆଲି ରିକ୍ସାଟା ଚଲେଇବାକୁ ମୌକା ମିଳିଲାନି, ରିକ୍ସାରେ ବସିଲି। ରିକ୍ସାରେ ମୋତେ ଟିକେ କଷ୍ଟ ଲାଗେ କି ଆମମାନଙ୍କୁ ମାନେ ଆମେମାନେ ବସିବୁ ଆଉ ଜଣେ ପରିଶ୍ରମ କରିକି ଚଲାଉଥିବେ, ମୋତେ ସେଇ ଜିନିଷଟା ଟିକେ କଷ୍ଟ ଲାଗେ। ବଟ୍ ରିକ୍ସାରେ ବସିବାର ଗୋଟେ ମଜା ଅଲଗା। ପୁରୀ ଯେତେବେଳକୁ ଯାଉ, ଗାଡ଼ି ପାର୍କିଂ ପରେ ବଡ଼ଦାଣ୍ଡରେ ରିକ୍ସାରେ ବସିବାକୁ ସୁଯୋଗ ମିଳେ। ଆଣ୍ଡ କଟକ, ତାପରେ ଭୁବନେଶ୍ୱରରେ ତ ରିକ୍ସା ଆଉ ନାହିଁ, ମୁଁ ତ ଦେଖୁନି। ବଟ୍ କଟକରେ କାଲି ଦେଖିଲୁ ଏତେ ରିକ୍ସା, ଏତେ ରିକ୍ସା। ମୁନ୍ନା ଭାଇ ତ ରିକ୍ସା ଚଲେଇଲେ ଆଣ୍ଡ ଆମେମାନେ ରିକ୍ସାରେ ବସିକି ଲୋକମାନଙ୍କ ପୁରା ଗଳି କନ୍ଦିରେ ବୁଲି ବୁଲିକି ଆମ ଫିଲ୍ମ ବିଷୟରେ କହିକି ଆସିଛୁ କି ଲୋକମାନେ ଜାଣନ୍ତୁ କି କଟକ ସିନେମା ଗୋଟେ ଆସୁଛି ଆଣ୍ଡ ଲୋକମାନେ ଆସିକି ଦଶହରାରେ ସମୟ ବାହାର କରିକି ଦେଖନ୍ତୁ।
ମୁଁ ଏବେ ଦେଖୁଥିଲି ଗୀତରେ, ସତରେ ମତେ ଯାହା ଲାଗୁଛି କଳାଟା ଲାଗିଛି ନା?
ଭାଇ, ଏଇ ସିନେମାରେ ମୋତେ ଯଦି ସବୁଠୁ ପଚରାଯିବ କି ପରିଶ୍ରମ କେଉଁଥିରେ ଅଧିକା ପଡ଼ିଲା, ମୁଁ କହିବି ମେକଅପ୍ ପାଇଁକା। କାହିଁକିନା ଯେତେ ଥର ଦେବାଶିଷଙ୍କର ମୋର କିଛି ବି ଗୋଟେ ସିନ୍ ଆସୁଥାଏ, ମୋର କେଉଁଠି ଏଇଠି ନାକରେ ଲାଗୁଥାଏ, କେଉଁଠି ଏଇଠି ଲାଗୁଥାଏ, କେଉଁଠି ଏଇଠି ଲାଗୁଥାଏ ଆଣ୍ଡ ବାର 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 ମୋତେ ମେକଅପ୍କୁ ରିଟଚ୍ କରିବାକୁ ପଡ଼ିଥାଏ, ରିଆପ୍ଲାଏ କରିବାକୁ ପଡ଼ିଥାଏ। ସେ ଗୋଟିଏ ଜିନିଷ ମୋ ପାଇଁ ଏଠି ଚ୍ୟାଲେଞ୍ଜିଂ ଥିଲା। ଗୀତଟା କେମିତି ଲାଗିଲା ତୁମକୁ?
ବହୁତ ବଢ଼ିଆ।
Thank you so much.
ହେଲାଣି। ତମ ପେଜରେ ବି ସେୟାର କରିଛ?
ହଁ।
ଏବେ ଆଗକୁ ଯୋଉ ସେୟାର
ମୁଁ ରିକ୍ୱେଷ୍ଟ କରିବି କି ଏଇ ଯେଉଁ ଗୀତ ତୋ ପ୍ରେମ ଜାଲରେ ରିଲ୍ସ କରନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ ଆଣ୍ଡ ମୋତେ ଆଣ୍ଡ ଆପଣମାନଙ୍କ ସମୟ ଯେତେକୁ ମ୍ୟାଚ୍ କରିବ, ତା ଭିତରେ ମୁଁ ଦୁଇ ତିନିଟା ରିଲ୍ସ ଯେଉଁଟା ମୋତେ ଭଲ ଲାଗିଲା, ମୁଁ ସେମାନଙ୍କୁ ସିଲେକ୍ଟ କରିବି ଆଣ୍ଡ ଆମେମାନେ କଫି ଡେଟରେ ଯିବା। ଲଗ୍ନା, ଯେମିତିକି ସମସ୍ତେ ଜାଣିଛନ୍ତି, ଲଭ୍ ମାଷ୍ଟରରେ ମୋ ନାଁଟା ଲଗ୍ନା ହେଇଥିଲା ଆଣ୍ଡ 12 ବର୍ଷ ପରେ ଏଇ ଫିଲ୍ମ କଟକ ଶେଷରୁ ଆରମ୍ଭରେ ମୋ ନାଁଟା ଲଗ୍ନା ହେଇଛି। ସୋ ଲଗ୍ନା ନାଁଟା ରଖିବା ପାଇଁକା ମୁଁ ହିଁ ରିକ୍ୱେଷ୍ଟ କରିଥିଲି ଡିରେକ୍ଟର୍ସକୁ, ଆମ ସୁଧାଂଶୁ ସାର୍ଙ୍କୁ। ଲୋକମାନଙ୍କର ଭଲ ପାଇବା ବହୁତ ମିଳିଥିଲା ଲଗ୍ନାକୁ। ସୋ ଆଶା କରୁଛି ଏଇ ଯେଉଁ ଫିଲ୍ମ କଟକ ଶେଷରୁ ଆରମ୍ଭରେ ଲଗ୍ନାକୁ ସେତିକି ଭଲ ପାଇବା ମିଳିବ। ସେମିତିଆ ସିମ୍ପଲ୍ ଇନୋସେଣ୍ଟ କ୍ୟାରେକ୍ଟରଟେ ପ୍ଲେ କରିଛି ଆଣ୍ଡ କଟକ ଶେଷରୁ ଆରମ୍ଭ ଗୋଟେ ଏମିତି ଫିଲ୍ମ ଯେଉଁଥିରେ କି ଆପଣ ସବୁକିଛି ଦେଖିବାକୁ ପାଇବେ, ଖାଲି ଆକ୍ସନ୍ ନୁହଁ, ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ସ ଅଛି, ସସ୍ପେନ୍ସ ତ ଲାଷ୍ଟ ଯାଏଁ ଆପଣଙ୍କୁ ବାନ୍ଧି ରଖିବ। ସୋ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଦଶହରା ମାହୋଲରେ ଘୋ ଘା କରିବା ପାଇଁକା କଟକ ସିନେମାକୁ ଯେମିତି ହେଲେ ଦେଖନ୍ତୁ, ସହ ପରିବାର ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ସୋସିଆଲ ମିଡ଼ିଆ ଜରିଆରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ କ'ଣ ଖରାପ ଲାଗିଲା, କ'ଣ ଭଲ ଲାଗିଲା। Thank you and ସମସ୍ତଙ୍କୁ ହାପି ଦଶହରା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.